ନର୍ସିଂ ହୋମ ଯାଇ ସେ ଛୁଆକୁ ନଷ୍ଟ କରିଦେ।
ଅସମ୍ଭବ। ମା ହବାକୁ ଇଚ୍ଛା କରି ମୁଁ ଏ ଗର୍ଭ ଧାରଣ କରିଛି। ରାକ୍ଷସ ସାଜି ମୁଁ ମୋ ପିଲାକୁ ନଷ୍ଟ କରିପାରିବିନି।
ଏଇଟା କଣ ତୋର ଶେଷ କଥା?
ଶେଷ କଥା ନୁହଁ, ଶେଷ ନିଷ୍ପତ୍ତି।
ଆତ୍ମୀୟ ବୋଲି ଭାବିଲୁନି, ଶତ୍ରୁ ହୋଇ କାର୍ଯ୍ୟ କଲି। ନାରାୟଣ, ୟା ପରେ ଯଦି ମୋ ବାବଦରେ କୌଣସି କିଛି କହିଛୁ, ମୁଁ ତୋତେ ମର୍ଡର କରିଦେବି, ମର୍ଡର।
ଆଉ ଏବେ ମୋ ପୁଅର ବାପା କିଏ, କାହାର ମୁଁ ପରିଚୟ ଦେବି? ସତରେ ଆମ ମା ପୁଅଙ୍କ ଭାଗ୍ୟ ଦୁଇ ଜଣଙ୍କର ସମାନ। ଭାଗ୍ୟର ବିଡ଼ମ୍ବନା, ସମସ୍ୟା ବି ସମାନ। ଭାଗ୍ୟର ବିଡ଼ମ୍ବନା ଆଉ ସମସ୍ୟା ବହୁଳ ଜୀବନ ଭିତରେ ଆମ ଦୁଇ ଜଣଙ୍କର ଗତି କୁଆଡ଼େ?
ଏକା ଏକା ଏଠି ଠିଆ ହେଇ ପୁଅକୁ ଧରି କଣ ଭାବୁଛୁ?
ମାମୁଁ।
ମୁଁ ଶିରିଡ଼ି ଭୋଗ ଦେବାକୁ ଯାଇଛନ୍ତି ପଡ଼ିଶା ଘରକୁ ଯେ ଏଯାଏଁ ଫେରିଲେନି। ଆରେ, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଉଛି।
ଠିକ ଅଛି ମାମୁଁ, ତମେ ଯାଅ, ବୋଉ ଆସିଲେ ମୁଁ ତାଙ୍କୁ କହିଦେବି।
ମା, ଗୋଟେ କଥା କହିବି?
କଣ ମାମୁଁ?
ଭାରି ଆଶା ଥିଲା ମୋ ନାତିର ଏକୋଇଶିଆ ଖୁବ୍ ଧୁମଧାମରେ ହବ ବୋଲି, ହେଲେ ମୋ ଆଶା ଆଶାରେ ରହିଗଲା ରେ ବା।
ମାମୁଁ, ମଣିଷର ଆଶା କରିବା ସ୍ୱାଭାବିକ କଥା। ମଣିଷ ମନରେ ସେମିତି କିଛି ଆଶା ନଥାନ୍ତା, ତାହେଲେ ହୁଏତ ଏ ଦୁନିଆରେ ସେ ଗୋଟାଏ ଦିନ ବି ଆଉ ଅଧିକ ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରୁନଥାନ୍ତା। ହେଲେ ମଣିଷର ସବୁ ଆଶା କଣ ପୂରଣ ହୁଏ?
ଏବେ 3 ମାସର ଗର୍ଭବତୀ। ହଁ, କଣ ହେଲାଣି ୟାର?
ମତେ ଲୁଚେଇକି
କଣ ହଉଛି ସିଏ ନେଇ?
ମୁଁ ବାପା, ମୁଁ ଆଜି ବାପା ହେଇଗଲି ରେ।
କୋଉ ନୂଆ କଥା ହେଲା କି?
ଆମର ତ କିଛି ସେମିତି ସମ୍ପର୍କ ହେଇନି, ତୁ ଗର୍ଭବତୀ ହେଲୁ?
ଏ ସେମିତି ବେଳେ ବେଳେ ହୁଏ ମଉସା, ପବନର ବି ବିହନ ଯାଇ ଅନ୍ୟ ଜମିରେ ପଡ଼ିଯାଏ।
ସେଟା ଗୋଟେ ହୁଏ ଆରେ, ମତେ ବୋକା ହଉଛୁ।
ନା ନା।
କଣ ବୋକା ହଉଛୁ? ଆରେ, ତମ ମନେ ପକାଅ, ତମେ ନିଜେ ଗର୍ଭରକ୍ଷଣ ଯୋଜନା ପଲିସି କରିଥିଲ।
ପଲିସି ସିନା କାଗଜ ପତ୍ରରେ କରିଥିଲି, ସେ ତ ଘରକୁ ଗଲା କେମିତି?
ହଁ, କେମିତି ଗଲା ଜାଣିଛ? ଏ ମୁଁ ପରା ଏଜେଣ୍ଟ। ଯୋଜନା ତମେ କଲ, ତାକୁ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକାରୀ ମୁଁ କରିବି ନା ଆଉ କିଏ କରିବ?
କଣ ବେ?
ଛତୁ ବେ। ମୁଁ କଣ କୁଆଁରୀ ହେଇକି ଛୁଆ ଜନ୍ମ କରିବି ନା କଣ?
ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ପଲିସି।
ସେଥିପାଇଁ ଟଗର ମୁଁ ଦି ଜଣ ମନ୍ଦିରକୁ ଗଲୁ, ମାଳକୁ ଦେଇ ବାହା ହେଇ କହିଲି। ଟଗର ହାତରେ ଶଙ୍ଖା, ସୀମନ୍ତରେ ସିନ୍ଦୁର ଦେଲି ଆଉ ଗର୍ଭରୋପଣ ଯୋଜନାକୁ ଆଗେଇ ଦେଲି।
ଏ ଟଙ୍କା ଚିଟା କାଟିଥିଲା। ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ମୁଁ ପଲିସି କରିବି, ତମେ ଗର୍ଭରୋପଣ ଯୋଜନାକୁ କାର୍ଯ୍ୟକାରୀ କରିବ?
ଏଇଟା ହଉଛି ଜୀବନାନନ୍ଦ ଯୋଜନା। ଏଣିକି ଆମ ସଂସାରର ସୁରକ୍ଷା ଆମର।
ମୁଁ ଶଳାଟି ମରିଯା।
ବଢିଆ ହୁଅନ୍ତା, ବୀମା ଟଙ୍କା ସବୁ ମୋର ହେଇଯାନ୍ତା।
କି ତୁ ମରିଯାଉ।
ଟଗର ଯଦି ମରିଯିବ, ସବୁ ଟଙ୍କା ମୋର ହେଇଯିବ।
କି ତୋର କାହିଁକି ହେଇଯିବ ବେ? ମୁଁ ଟଙ୍କା ଖର୍ଚ୍ଚ କରିକି ବୀମା କରିଛି, ତୋର କାହିଁକି ହେଇଯିବ?
ମୁଁ କଣ ଆମେ ମନା କରୁଛୁ କି? କି ଶୁଣ।
ବୁଝେଇ ଦଉନ।
ସେ ମୋର ଯୋଉ ତମେ ଟଙ୍କା ଦେଇଛ, ଆମେ ମନା କରୁନୁ, କିନ୍ତୁ ମୋ ସ୍ୱାମୀଙ୍କ ଜାଗାରେ ଲେଖା ହେଇଛି ବୀର କୁଆଡ଼।
ଆଉ ମୁଁ ନିଜେ ଦସ୍ତଖତ କରିଛି ବାଳକୃଷ୍ଣ ବରାଳ।
ହଁ, ଏ ବାଳକୃଷ୍ଣ ବରାଳ। ତମର କଣ ମନେ ନାହିଁ? ତମ ସେଦିନ ସାଧା କାଗଜରେ ଦସ୍ତଖତ କରିଥିଲ, ତମର କଣ କିଛି ମନେ ନାହିଁ?
ତମେ ପା କହିଲ ଆଉ ଯାହା ରହିଲା ନିଜେ ପୂରଣ କରିଦବ।
ସେ ପୂରଣ କରୁ କରୁ ମୋ ସ୍ୱାମୀ ଜାଗାରେ ସେ ତାଙ୍କ ନାଁ ଲେଖିଦେଇଛି।
ତେଣୁକରି ଟଙ୍କା ତମର, ଫାଇଦା ମୋର। ଟଗର ଆଉ।
ମୁଁ ଆଉ ଦୁଇଟା ଖଣ୍ଡେ ପଲିସି କରିଦିଏ, ଆମର କିଛି ଅସୁବିଧା ରହିବନି।
ନିଅ ନିଅ, ଆଗକୁ ଆଉ ଟଙ୍କା ମିଳିବନି, ତେଣୁ ଆଗକୁ ଯେତିକି କିଛି ତମେ କରିବ।
ଯେତିକି ଉପୁରି ମିଳିଲା ସେତିକି ଯଥେଷ୍ଟ। ମୁଁ ଆସୁଛି ଏଥର। ବାଳକ ନା କୃଷ୍ଣ ମଉସା, ଅସମୟରେ ମୋ ସଂସାରକୁ ସାହାଯ୍ୟ କରିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆସୁଛି ଏଥର, ତମକୁ ମୋ ତରଫରୁ।
ରହିଯାଏ ସାଥୀ, ରହି।